ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫାଇନାଲି ପିଲାମାନେ, OTET 2025ର ରେଜଲ୍ଟ ଆପଣମାନଙ୍କର ଆସିଯାଇଛି। ବୁଝିପାରିଲେ? ଏଠି ଦେଖିପାରୁଥିବେ, OTET exam result 2025 ଆସିଯାଇଛି ରେଜଲ୍ଟ। କେମିତି ଆପଣମାନେ ରେଜଲ୍ଟ ଚେକ୍ କରିବେ, ଆପଣମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ ଆଣ୍ଡ ଆପଣଙ୍କର ହୋମ୍କୁ ସାର୍ଟିଫିକେଟ୍ କେବେ ଡେଲିଭରି ହେବ, ଆଣ୍ଡ ଯଦି ଆପଣମାନେ OTET exam qualify କରିପାରିନାହାନ୍ତି ତ ନେକ୍ସଟ ଷ୍ଟେପ୍ କ'ଣ ରହିବ, ତ ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ସବୁ ପିଲାଙ୍କୁ ଡାଉଟ୍ଟି କ୍ଲିୟର୍ କରିବାକୁ ଟ୍ରାଏ କରିବି। ତ ପ୍ରଥମେ ଦେଖେଇବି ଆପଣମାନେ କେମିତି ଆପଣଙ୍କ ରେଜଲ୍ଟଟି ଚେକ୍ କରିବେ। ତ ଦେଖନ୍ତୁ, ମୁଁ ତ ୱେବସାଇଟ୍କୁ ଆସିଯାଇଛି। ଯେଉଁମାନେ ୱେବସାଇଟ୍କୁ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଏଇ ଟାଇପ୍ର ଇଣ୍ଟରଫେସ୍କୁ ଆସିଯିବେ। ଏଠି ଆପଣମାନେ ଆପଣଙ୍କ ରୋଲ୍ ନମ୍ବର ଦେବେ। ଏଠି ମୋବାଇଲ୍ ନମ୍ବର ଦେଇକି ଗୋ ଉପରେ କ୍ଲିକ୍ କରିବେ। କିଛି ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଆମେ ରୋଲ୍ ନମ୍ବର କେଉଁଠୁ ପାଇବୁ ଆଣ୍ଡ ମୋବାଇଲ୍ ନମ୍ବର କେଉଁଠୁ ପାଇବୁ? ତ ଦେଖନ୍ତୁ, ଆପଣମାନେ ଯେତେବେଳେ OTET apply କରିଥିଲେ, ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ରୋଲ୍ ନମ୍ବରଟି ଥିବ ଆଣ୍ଡ OTET ଟାଇମ୍ରେ ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ଏଠି ସେ ମୋବାଇଲ୍ ନମ୍ବର ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ମୁଁ ସେୟା ଏବେ କରିଦେଉଛି। ତ ଦେଖିପାରୁଥିବେ, ଏଠି Board of Secondary Education OTET result ଆପଣଙ୍କର ଆସିଗଲା। ଏଠି ଆପଣଙ୍କ ରୋଲ୍ ନମ୍ବର, ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କ ରୋଲ୍ ନମ୍ବର ଏଠି ଶୋ କଲା। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଶୋ କଲା। ଏଠି ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଜାଗାରେ ଆପଣଙ୍କ ନାଁଟି ଶୋ କରୁଥିବ। ଦେନ୍ ଏଇଠି ଆପଣ ଯେଉଁ ପେପର୍ ପାଇଁ ଏକ୍ଜାମ୍ ଦେଲେ, ସେ ପେପରଟି ଶୋ କରୁଥିବ। ଯେଉଁମାନେ ପେପର୍ ୱାନ୍ ଦେଇଥିବେ, ତାଙ୍କର ପେପର୍ ୱାନ୍। ଯେଉଁମାନେ ପେପର୍ ଟୁ ଦେଇଥିବେ, ତାଙ୍କର ପେପର୍ ଟୁ ଶୋ କରୁଥିବ। ତାଙ୍କର ଲାଙ୍ଗୁଏଜ୍ ଓଡ଼ିଆ ଥିଲା। ଯେଉଁମାନେ ସାଇନ୍ସ ପିଲା, ତାଙ୍କର ମ୍ୟାଥ୍ ସାଇନ୍ସ ଶୋ କରୁଥିବ। ଆଉ ଯେଉଁମାନେ ଆର୍ଟ୍ସ ପିଲା ରହିଲେ, ତାଙ୍କର ସୋସିଆଲ୍ ସାଇନ୍ସଟି ଶୋ କରୁଥିବ। କାଟାଗୋରୀ ଆପଣଙ୍କର ଏଠି ଶୋ କରୁଥିବ। ଆଣ୍ଡ ଫିଜିକାଲ୍ ଚ୍ୟାଲେଞ୍ଜ, ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା PWD କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର ଏଠି ୟେସ୍ ରହିବ, ଅଦରୱାଇଜ୍ ଅଲଗା ପିଲାଙ୍କର ନୋ ରହିବ। ବୁଝିଲେ? ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣଙ୍କ ଫାଇନାଲ୍ ରେଜଲ୍ଟ ଆସିଯିବ। ମାର୍କ ସିକ୍ୟୁର୍ଡ, ଆପଣ କେତେ ମାର୍କ ରଖିଛନ୍ତି ଏଠି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ମାର୍କଟା ଆପଣଙ୍କର 58 ଅଛି। ଯେହେତୁ ଦେଖନ୍ତୁ, ଇଏ ହେଉଛନ୍ତି ଆପଣ କେଉଁ କାଟାଗୋରୀ? ଇଏ ଯେହେତୁ ଆମର ହେଉଛନ୍ତି SEBC କାଟାଗୋରୀର, SEBC କାଟାଗୋରୀର ପାସିଂ ମାର୍କ ରହୁଛି ଆପଣଙ୍କର 75 କିମ୍ବା 75ରୁ ଏବଭ୍। ଆଉ ଆପଣଙ୍କର ଯେଉଁ ଜେନେରାଲ ପିଲା ରହିଲେ, ଜେନେରାଲ ପିଲା SC, ST, SEBC ଏସବୁ ପିଲାଙ୍କର ରହିଲା 75 ପ୍ଲସ୍। ଜେନେରାଲ ପିଲାଙ୍କର ରହିଲା 90, 90 କିମ୍ବା 90ରୁ ଅଧିକ ରଖିଥିଲେ ଆପଣମାନେ କ୍ୱାଲିଫାଇ ହେବ। ତ ଆପଣଙ୍କର ଏଠି ଯେ ପିଲାଟିର 58 ଅଛି, ତ ସିଏ not qualify ହେଇଛନ୍ତି, ହେଲା। ଆଉ ଯେଉଁମାନେ କ୍ୱାଲିଫାଇ ହେଇଥିବେ, ସେଠି ଆପଣଙ୍କର କ'ଣ ଲେଖିଦେବ? ଏମିତି ସିମ୍ପଲି କ୍ୟୁ ଲେଖିଦେବ। ବୁଝିପାରିଲେ? ତ ଏବେ ଆମେ ଆସିବା ଡିଜିଟାଲ୍ ସାର୍ଟିଫିକେଟ୍ କତିକି। ଦେଖନ୍ତୁ, ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼ର ଲିଙ୍କ୍ ଏଯାଏଁ ଆସିନି, ଆସିବ। ଆଣ୍ଡ ଆପଣଙ୍କର ହୋମ୍ ଡେଲିଭରି ସାର୍ଟିଫିକେଟ୍ କେବେ ହେବ? ୱିଦିନ୍ ଆପଣଙ୍କର 1ରୁ 2 ମନ୍ଥ ଭିତରେ ଆପଣଙ୍କର ଆପ୍ଲାଏ ଟାଇମ୍ରେ ଯେଉଁ ହୋମ୍ ଆଡ୍ରେସ୍ଟି ଦେଇଥିବେ, ସେଇ ଆଡ୍ରେସ୍କୁ ଆପଣଙ୍କର ପୋଷ୍ଟାଲ୍ ଥ୍ରୋରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ଆଣ୍ଡ ଯେଉଁମାନଙ୍କର ଏକ୍ଜାମ୍ଟି not qualify କରିଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଆପଣଙ୍କର ମେ ମାସରେ ଆଉ ଗୋଟେ OTET ହେବାର ଆପଣଙ୍କର ଆଜି ନୋଟିଫିକେସନ୍ ଆସିଯାଇଛି। ମୁଁ ସେଇ ନୋଟିଫିକେସନ୍ଟି ଆପଣମାନଙ୍କୁ ଏବେ ଶୋ କରାଇଦେବି କି ମୁଁ କେମିତି ଜାଣିଲି ଆପଣଙ୍କର ମେ ମାସରେ OTET ହେବାର ପସିବିଲିଟି ଅଛି। ୱେଟ୍, ଦେଖାଇ ଦେଉଛି ଆପଣଙ୍କୁ ଏବେ। ଦେଖନ୍ତୁ, ଏଠି ଲେଖିଛି, "Board University original certificate should be treated authentic final regards." ତ ଦେଖନ୍ତୁ, ଏଇଟା ଆପଣଙ୍କର ରେଜଲ୍ଟଟି ହେଲା। ଏଇଟା ଆପଣଙ୍କର ପବ୍ଲିଶ ହେଇଛି। ଏଇଟା ରେଜଲ୍ଟଟି ଆପଣଙ୍କର ସାର୍ଟିଫିକେଟ୍ଟି ବହୁତ ଜଲ୍ଦି ଆସିଯିବ। ତ ଦେଖିପାରୁଥିବେ, Board of Secondary Education Odisha BSE ତରଫରୁ ଏଇଠି ଦେଖନ୍ତୁ, ଆଜି ନୋଟିଫିକେସନ୍ଟି ଆସିଛି, ଫେବୃଆରୀ 12। ତ OTET 2026, ଦେଖନ୍ତୁ, ଏଇଠି ଲେଖିଛି, "It is for all OTET 2026 aspiring candidate that the Board of Secondary Education is going to conduct OTET 2026 during third week of May" ରେ ଆପଣଙ୍କର ହେବ, ହେଲା। The details notification, ଆପଣଙ୍କ online application proceed, eligibility criteria, date of examination, syllabus structure ସବୁ ଆପଣଙ୍କର ବହୁତ ଜଲ୍ଦି ଆସିବ। ଯେହେତୁ ଆଗକୁ ଆପଣଙ୍କର ଜେଟିର ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ସେଥିପାଇଁ OTET ଆଉଥରେ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ଯେଉଁମାନେ ଙ୍କର ଖରାପ ହେଇଛି ଏକ୍ଜାମ୍ଟି କୌଣସି କାରଣବଶତଃ, ମନ ଦୁଃଖ ନ କରିକି ଏଇ ମେ ମାସ ସିଜନ୍ ପାଇଁ ପଢ଼ାପଢ଼ି କରନ୍ତୁ। ଆଶା କରୁଛି ଆପଣଙ୍କର ଏକ୍ଜାମ୍ଟି ବହୁତ ଭଲ ହେବ। ବୁଝିପାରିଲେ? ମନ ଦୁଃଖ କରନ୍ତୁ ନାହିଁ। ଯାହା ଘଟିଯାଇଛି ଘଟିଯାଇଛି। ଏବେ ଯେଉଁ ନେକ୍ସଟ ଆପଣଙ୍କର OTET ଆସୁଛି, ଆସିବାକୁ ଯାଉଛି ଥାର୍ଡ଼ ୱିକ୍ ଅଫ୍ ମେରେ, ତା ପାଇଁ ପଢ଼ାପଢ଼ି କରନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ। ଆଣ୍ଡ ଯଦି ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନ୍ ଆପଣମାନେ ପଚାରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ PDFର ଲିଙ୍କ୍ ଦେଇଦେଇଛି ଆଣ୍ଡ ଆପଣଙ୍କର ଡେସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ରେଜଲ୍ଟର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। Thank you.